ଭଗବାନ ଏଇଠି ଗୋଟିଏ କହୁଛନ୍ତି, ଭକ୍ତ୍ୟା କେବଳଂ ତୁଷ୍ୟତି ନ ସକଳୈ ଭକ୍ତି ପ୍ରିୟ ମାଧବ ମୁନିବ ଭକ୍ତରେ ମୁଁ ହଉଛି ଚାହୁଁଛି ଭକ୍ତର ଅଧୀନ। ମୁଁ ଚାହୁଁଛି ସମସ୍ତେ ମୋର ଭକ୍ତ ହେଇଯାଆନ୍ତୁ, ସମସ୍ତଙ୍କର ମୋର ଗୁଣ କର୍ମ ଶୁଭ ବିକାଶ ଘଟୁ, ଏ ଧରା ସ୍ୱର୍ଗରେ ପରିଣତ ହଉ, ପୁନର୍ବାର ସମସ୍ତେ ଦେବତା ହେଇଯାଆନ୍ତୁ। ନାନା ଦେବତା ହେଲେ ଆମେ ଖୁସିରେ ଆନନ୍ଦରେ ଏ ସଂସାରରେ ବଞ୍ଚିପାରିବା। ତେଣୁକରି ଯୋଉ ରଥ ଆସୁଛି, ଏ ରଥ ହେଉଛି 16ଟା ଚକ ବିଶିଷ୍ଟ ଅଛି, ନନ୍ଦୀ ଘୋଷ ରଥ। ନନ୍ଦୀ ଆନନ୍ଦ ପ୍ରଦାନ କରୁଛି, ଆନନ୍ଦର ଯୋଉ ଜୟ ଘୋଷ। ଏ ରଥ ଯେତେବେଳେ ଚାଲିବ, ମଣିଷର ସବୁଠାରୁ ଶ୍ରେଷ୍ଠ ସମ୍ପଦ ହେଉଛି ତାର ଆନନ୍ଦ। ତାର ଆନନ୍ଦ, ଅତି ଆନନ୍ଦରେ ସେ ରହିବ, ଖୁସିରେ ରହିବ, ସବୁବେଳେ ପାଇଁ ଚାହେଁ। କିନ୍ତୁ ଏ ରଥ ଯେତେବେଳେ ଚାଲିବ, 16ଟା ଚକ ଘର ଘର ନାଦ କରି ଏଇ
ଏଠି ପହଞ୍ଚିଲା ପରେ ରାତି ବାଜି।
ମଣିଷକୁ ଭଗବାନ କହିଛନ୍ତି ଯେ ମଣିଷ ତୋତେ ବଢିବା ପାଇଁ 16ଟା ଗ୍ରହ ଅଧିକାରୀ।